ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ଦେଇପାରିଲ। ତମେ ମଣିଷ ନା ରାକ୍ଷସୀ? ତମେ ନାରୀ ନା ମାୟାବିନୀ ନା ନାରୀ ରୂପରେ ଗୋଟେ କାଳ ନାଗୁଣୀ?
ଏଇ! ତୋର ଏତେ ସାହସ, ତୁ ମୋରି ଆଗରେ ମୋ ସ୍ୱାମୀ ଶ୍ୱଶୁର ଉପରେ ହାତ ଉଠେଇ ଦେଲୁ? ମୁଁ ଆଜି ତତେ... ଏଇ! ଚୁପ୍, ଏକଦମ ଚୁପ୍। ଶୁଣ, ଓଡ଼ିଆ ଘର ବୋହୂମାନେ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ନାଁ ଧରି ଡାକନ୍ତି। ତୋରି ଭଳି ନାରୀକୁ ତୋରି ଭାଷାରେ ବୁଝେଇ ଦଉଛି। ଏ ଦିନା ଗୋଛାୟତ, ଏ ଚଇତା ଗୋଛାୟତ ଅଜାତୀୟ ଅଛୁଆଁ ମଣିଷ ହେଲେ ବି ସେମାନେ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର, ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ଚିନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ଏ ଗୋଛାୟତ ରକ୍ତକୁ ତମ ସମ୍ବିଧାନ କାଟି ପାରିବନି କି ତମର ସେ ମୁକ୍ତି ମଣ୍ଡପ। ଶୁଣ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ତୋର ସେ ରାକ୍ଷସ ଭାଇ ଫାଶୀ ପାଇବ, ଫାଶୀ।